ସମସ୍ତେ ଭଲରେ ଥିବା। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଛନ୍ତି। ଦୁଃଖରେ ସୁଖରେ ତ ଏ ଜୀବନ କେତେ କଷ୍ଟରେ ରହିବାକୁ ପଡ଼ୁଛି। ମୋବାଇଲକୁ ବାଡ଼େଇ ଦେଇକିରି ପଳେଇଲା ମୋ ଗୁଲୁ। ତ ଆପଣମାନେ ଦେଖୁଛନ୍ତି କି ମୁଣ୍ଡ ସଫା କରି ଗାଧେଇକି ଆସିଲି। ଥଣ୍ଡା ବି ହେଇଛି, ତଥାପି ଗାଧେଇବାକୁ ପଡ଼ିଲା, କାହିଁକିନା ମୁଣ୍ଡଟା କେତେ ଦିନ ହେଲା ସଫା ହେଇନଥିଲା। ଗାଁକୁ ଗଲାଠୁ ସଫା ହେଇନି ଯେ ହେଇନି ଯେ, ଗାଁରେ ଗୋଟେ ଦିନ ସଫା କରିଥିଲି ବା ସେତିକି, 15 ଦିନ ହେଲାଣି। ତ ଗାଧେଇକି ଆସିକି କାମ ଅଧା ସରିଲାଣି, ଭାତ ଡାଲି ହେଲାଣି, ଭଜା ବସିଛି। ଆଉ ମୋର ମେଡ଼ିସିନ ଅଛି ଖାଇବାର, ତ ମେଡ଼ିସିନ କାନ ବି ଜୋରରେ ପେନ୍ ହେଉଛି। ତ ଚାଲନ୍ତୁ, ଆପଣମାନେ ଯଦି ନୂଆ ଆସିଥିଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଟିକେ ମୋତେ ଆଗକୁ ନେଇଯାଆନ୍ତୁ। ଯେମିତି ଭଲ ପାଇବା ଦେଉଛନ୍ତି, ପ୍ଲିଜ୍ ସେମିତି ଭଲ ପାଇବା ଦେଉଥାନ୍ତୁ, କାହିଁକିନା ଏ ଜୀବନ ନାଇଁ କି ଯିଏ ଧର୍ମରେ ଗଲେ ତା ପଛରେ ହିଁ ସମସ୍ତେ ଲାଗନ୍ତି, ଯିଏ ଅଧର୍ମରେ ଗଲେ ତାକୁ ହିଁ ସମସ୍ତେ ସପୋର୍ଟ କରନ୍ତି। କିନ୍ତୁ ଆପଣମାନେ ସେମିତି ତ ନୁହନ୍ତି ନା। ଯେ ଯେଉଁମାନେ ବି ଧର୍ମରେ ଯାଉଛନ୍ତି ସେମାନଙ୍କୁ ସପୋର୍ଟ କରନ୍ତୁ ଟିକେ, ମାନେ ସେମାନଙ୍କୁ ଟିକେ ବ୍ଲେସ୍ କରନ୍ତୁ। ଆଉ କ'ଣ କହିବି, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ନିଜ ଲୋକ ହେଇକି ମାନେ ମୋ ଶାଶୁ ଅଲକ୍ଷଣୀ ପାଇଁ ବୋଲି ସମସ୍ତେ ମୋତେ କଷ୍ଟ ଦେଇ ଚାଲିଲେ, ସମସ୍ତେ ଫାଇଦା ବି ଉଠେଇଲେ, କିନ୍ତୁ ମୋ ଶାଶୁ ଅଲକ୍ଷଣୀର ଝିଅମାନେ ଯେଉଁମାନେ ଏମିତି କଷ୍ଟ ପାଇବେ, ମୋ ଲୁହ ନିଶ୍ୱାସ ସେମାନଙ୍କ ଉପରେ ପଡ଼ିବ, ସେମାନେ ବୁଦ୍ଧି ଶିଖିବେ। ଭଗବାନ ଅଛନ୍ତି, ଦେଖୁଛନ୍ତି। ସେମାନେ ଯେଉଁ ଏତେ ଅନ୍ୟାୟ କରୁଛନ୍ତି ଗୋଟେ ବୋହୂ ପ୍ରତି ନା, ସେମାନେ ଦିନେ ନା ଦିନେ ତା ପରିଣାମ ଭୋଗିବେ। ମୁଁ ମଲେ ବି ସେମାନଙ୍କୁ କେବେ ମୋ ଆତ୍ମା ବି ଶାନ୍ତି ଦେବନି। ସେମାନଙ୍କୁ କେବେ ବି, ସେମାନଙ୍କୁ ସାତ ଜନ୍ମ ଯାଇ ବୋଲି ସେମାନଙ୍କ ପିଛା ଛାଡ଼ିବିନି, ସେମାନଙ୍କୁ କେବେ ବି ଭଲରେ ରଖିବାକୁ ଦେବିନି। ଏମାନେ ମୋର ମାନେ ସୁନା ପରି ବୋହୂକୁ ଯେମିତି କଷ୍ଟ ଦେଉଛନ୍ତି ନା, କେବେ ବି ଭଲରେ ରଖିବେ ଭଗବାନ। ମୁଁ କ'ଣ, ମୁଁ ତ ଗଲା ମାନେ ମଣିଷଟି, ଏବେ କିଛି କରିପାରୁନି। ସବୁ ଚାରି ଦୌଡ଼ିକି ମାନେ ମୁଁ ଦେଖୁଛି, ସବୁବେଳେ ସମ୍ମାନ ଦେଖୁଛି ସମସ୍ତଙ୍କର, ସେଥିପାଇଁ ବୋଲି ମୁଁ ଚୁପ୍ ହେଇକିନା ରହିଛି। କିନ୍ତୁ ମୁଁ ନିଶ୍ୱାସ ପକାଉଛି, ଲୁହ ନିଶ୍ୱାସ ପକାଉଛି, କାହିଁକିନା ମୁଁ ଛୋଟ ଛୁଆକୁ ଧରିକି ମୋତେ ଯେଉଁ ହଇରାଣ କରୁଛନ୍ତି ନା, ସେଥିପାଇଁ ବୋଲି ଖାଲି ମୁଁ ଲୁହ ନିଶ୍ୱାସ ପକାଉଛି ଯେ ଯେଉଁମାନେ ବି ମୋତେ କଷ୍ଟ ଦେଉଛନ୍ତି, ମୁଁ ମୋ ପିଲାର ଲୁହ ନିଶ୍ୱାସ ମୋ ନିଶ୍ୱାସ ପଡ଼ିବ। ଭଗବାନ ଅଛନ୍ତି ଉପରେ, ସବୁ ଦେଖୁଛନ୍ତି। ଯିଏ ଯିଏ ଏମିତି ଅନ୍ୟାୟ କାମ ଯେଉଁ କରୁଛନ୍ତି, ସେମାନଙ୍କୁ ନିଶ୍ଚୟ ଭଗବାନ ହିଁ ବୁଝିବେ। ଆମେ ତ ଗଲା, ଆମେ ତ କିଛି କରିପାରିବାନି। ନିରୀହର କ'ଣ ଅଛି, କିଏ ଅଛି? ଭଗବାନ ହିଁ ଅଛନ୍ତି। ଚାଲନ୍ତୁ, କ'ଣ ପାଇଁ ଏତିକି କହିଲି ମୁଁ ଭିଡ଼ିଓର ଶେଷରେ କହିଦେବି। ଆଉ କାହିଁକି ଏମିତି କହିଲି ଆପଣମାନେ ବି ବୁଝିଯିବେ। ମୁଁ ମୋ ପୂର୍ବ ଭିଡ଼ିଓ ମାନେ ଦେଖିଲେ ବି ଜାଣିପାରିବେ କାହିଁକି କହିଲି। ଆଉ ମାନେ ଏଇ ଭିଡ଼ିଓର ବି ଲାଷ୍ଟରେ କହିଦେବି ଯେ କ'ଣ ପାଇଁ ମୁଁ ଏମିତି କହିଲି, ତା କାରଣ କ'ଣ। ଚାଲନ୍ତୁ, ଏବେ ରୋଷେଇ ତ ବସେଇଛି, ପୂଜା କାମ ହେବ, ମୋ ଗୁଲୁ ବି ସେରେଲାକ୍ ଖୁଆ ହେବ, ସଫା ହେବ। ତ ରୋଷେଇ ବସେଇଛି, କ'ଣ କ'ଣ ଦେଖନ୍ତୁ। ମେଡ଼ିସିନ ବି ଖାଇବାର ଅଛି। ଦେଖନ୍ତୁ, ଏଇଥିରେ ବସିଛି ଭେଣ୍ଡି ଆଳୁ ଭଜା, ଭାତ ହେଇଗଲାଣି, ଡାଲି ହେଇଗଲାଣି। ଆଉ ମୋ ଗୁଲୁକୁ ସେରେଲାକ୍ ଖୁଆଇବା ପାଇଁ ରଖାଯାଇଛି। ଆଉ ଏଇଥିରେ ତ ମାନେ କ୍ଷୀରରେ ଯେଉଁ ଔଷଧ ଖୁଆ ହେଉଛି, କ୍ଷୀର ଗରମ କରି ରଖାହେଇଛି, ଔଷଧ ଖାଇବି। ପୂଜା କାମ ବି ହେଇନି। ଆଉ ମୁଁ କିଛି ବି କାହାର ବି କିଛି କ୍ଷତି କରିବାକୁ ଚାହିଁନି କି କେବେ ଚାହୁଁନି ମଧ୍ୟ। ଆଉ ଯିଏ ମୋ ପଛରେ ଲାଗୁଛି, ମା କେବଳ ତୁ ହିଁ ବୁଝିବୁ, ଧର୍ମ ଦେବତା ତମେ ହିଁ ବୁଝିବ, ଦିନ ଆଉ ରାତି କରୁଛ ତମେ ହିଁ ବୁଝିବ। କାହିଁକି ନା ଜୀବନରେ କେବେ ହେଲେ ମୁଁ କ'ଣ, ଯିଏ ଯେଉଁମାନେ ବି ଧର୍ମରେ ରଖି ଯାଇଛନ୍ତି ନା, ସେମାନେ କେବଳ ଭଗବାନଙ୍କୁ ହିଁ ଆଶା ଭରସା କରିଛନ୍ତି। ଆଉ ଯେଉଁମାନେ ଅଧର୍ମ କରିଛନ୍ତି, ସେମାନେ ଭଗବାନଙ୍କୁ ଡାକିଲେ କ'ଣ ଭଗବାନ ଡାକ ଶୁଣିବେ? ଆଜିକାଲିର ଦୁନିଆ ଧର୍ମ ଯିଏ କରୁଛି ତାକୁ ବେଶୀ କଷ୍ଟ ଦେଉଛ, ଯିଏ ଅଧର୍ମ କରୁଛି ତାକୁ ଖୁସିରେ ରଖୁଛ। ତ ବହୁତ ହି କଷ୍ଟ ହେଉଛି ଆମକୁ ଯେ ଆମେ କିଛି କାହାର ନ କରିକି ମଧ୍ୟ ଏମିତି କଷ୍ଟ ଦେଉଛନ୍ତି। କେମିତି ସେ ତାନ୍ତ୍ରିକ ଆମକୁ କାମ ଦେଉଛି? ତ ଚାଲନ୍ତୁ, ଭଗବାନ ଅଛନ୍ତି ବୋଲି ବଞ୍ଚିଛି। ଯେମିତି କଥା ମୋ ଶାଶୁ ଏଇଠି କହିକି ଯାଇଛି, ସିଏ ମୋତେ ମାରି ସାରନ୍ତାନି, ମୁଁ ଲାଷ୍ଟରେ କହିଦେବି। ତ ଦେଖନ୍ତୁ, ଗୁଣି ହେଇଛି ବୋଲି ତ ମୁଁ ଚେରମୂଳି ଯେଉଁ ସ୍ୱୟଂ ଭଗବାନ ବି ମାନେ ଯେତେବେଳେ କୁ ନଜରରୁ ମାନେ କୁ ଶକ୍ତିରୁ ରକ୍ଷା ପାଇବା ପାଇଁ ବୋଲି ଚେରମୂଳି ଖାଇଥିଲେ, ସେଥିପାଇଁ ବୋଲି ତ ଚେରମୂଳି ନିହାତି। ଆଉ ମେଡ଼ିସିନ ପତ୍ର ତ ସବୁ ଖାଇବା ସରିଲା, ଜାଣିଛନ୍ତି। ଗାଁକୁ ଯାଇକିରି ଏତିକି 20,000 ଟଙ୍କା ଖର୍ଚ୍ଚ କରିଗଲି, ମାନେ ଏତିକି ମେଡ଼ିସିନ ହିଁ 10,000 ଟଙ୍କା, ମାନେ ଦେଖୁଥିବେ। ସବୁ ଚେରମୂଳି, ଏଗୁଡ଼ା ବି ଗୁଣ୍ଡ ଆ ଦେହରେ ବି ଅଛି ସବୁ ଚେରମୂଳି ଜିନିଷ। ତ ଚାଲନ୍ତୁ, ଏଥିରୁ ମେଡ଼ିସିନ ଗୋଟେ ଖାଇବା। ଉପରବେଳା ନା ସନ୍ଧ୍ୟା, ରାତ୍ର ଭୋଜନ ପୂର୍ବରୁ ଗୋଟିଏ କ୍ଷୀରରେ ଖାଇବ, ହେଲା କି ଏଇଟା। ଆଉ ଏଇଟା ହେଲା ସକାଳୁ ଖାଇବ, ତ ଆଇରୁ ଗୋଟେ ସକାଳୁ ଖାଇବ। ଆମ ଜୀବନ ହେଲା ଏଇଆ। ସେ ଏମିତି ଖର୍ଚ୍ଚ କରେଇକିରି ଏମିତି କଷ୍ଟ ଦେଉଛି, ମାରିବା ପାଇଁ ହିଁ ପ୍ରକାର ଚାହୁଁଛି। ସକାଳ ଭୋଜନ ପୂର୍ବରୁ ଗୋଟିଏ ଗାଈ କ୍ଷୀରରେ ଦେଖନ୍ତୁ। ତ ଏଇଟା ଗୋଟେ ଖାଇବି। ତ ଏଇଥିରୁ ପୁଣି ତିନିଟା ଖାଇବାର ଅଛି ସକାଳୁ। ଏଇଟା ତିନି ଟାଇମ୍ ଗୁଣ୍ଡଟା ଖାଇବାର ଅଛି। ଏଇଟା ଖାଇବା ପରେ ଗୋଟେ ଥର, ରାତିରେ ଗୋଟେ ଥର, ସକାଳୁ ଗୋଟେ ଥର। ଆଉ ଏଇ ଗୁଣ୍ଡଟା ପୁଣି ସନ୍ଧ୍ୟାରେ ଖାଲି ପେଟରେ କ୍ଷୀରରେ ଗୋଳିକି ଗୋଟେ ଚାମଚ ପିଇବାର ଅଛି। ତ ଏବେ ଦୁଇଟା ଖାଇଦେଉଛି।
ଏତେ ଖର୍ଚ୍ଚ କରି କରି ଆପଣମାନେ ମାନଙ୍କ ଭଲ ପାଇବା ଥିଲେ ନା, ବହୁତ ଖର୍ଚ୍ଚ ବି ହେଲେଣି, ବହୁତ ବାକି ହେଲେଣି। ଆପଣମାନେ ଟିକେ ସପୋର୍ଟ କରନ୍ତୁ। ମରିଗଲେ ବି କ'ଣ ଅଛି, ମୋ ଛୁଆର କଥା ମୋତେ ଟେନସନ୍। ମରିଗଲେ ବି କିଛି ଟେନସନ୍ ନାହିଁ। କ'ଣ ଅମର ବର ପାଇଛି ନା କ'ଣ? ଭଗବାନ ତ ଦିନେ ଜନ୍ମ ଦେଇଛନ୍ତି, ଦିନେ ଜନ୍ମ ଦିନେ ମରଣ। ମୁଁ କାନ୍ଦୁଛି ଆଉ ମା। ଗାଈ କ୍ଷୀରରେ ଗୋଳିକିରି ପିଇବାକୁ କହିଛନ୍ତି। କ୍ଷୀରରେ ଗୋଳିକି ତ ପିଇବନି। ବୋପା ମାଲୋ, କଦର୍ଯ୍ୟ କେତେ କଷ୍ଟ ଜାଣିଛନ୍ତି? ମାନେ ଏମିତି ହିଁ ବାକି କରାଉଛି, ଏମିତି ହିଁ ଖର୍ଚ୍ଚ କରାଉଛି, ହାତ ପାତି ପାତି ମୋ ଜୀବନକୁ। ମୁଁ କେବଳ ମୋ ପୁଅ ପାଇଁ ବୋଲି, ମା ବିନା ଗୋଟେ ପୁଅର କେତେ, ମୋ ଛୋଟିଆ ପୁଅଟି, ତାକୁ ଟିକେ ଦୟା ଧର୍ମ ଲାଗୁନି। ଅଲକ୍ଷଣୀକି ମୋତେ ଏତେ କଷ୍ଟ ଦେଉଛି, କେବଳ ସିଏ ହଇରାଣ କରୁଛି, ମାରିବା ପାଇଁକି 100 ପ୍ରକାର ଯୋଜନା କଲାଣି। ମୁଁ ମରିଗଲେ କ'ଣ ଅଛି? ମୁଁ ମୋ ଜୀବନକୁ ମୋତେ ଲୋଭ ନାହିଁ। କ'ଣ ଦିନେ ଜନ୍ମ ଦିନେ ମରଣ, କ'ଣ କାହା ଜୀବନକୁ କ'ଣ କିଏ ସେ ଏମିତି କଷ୍ଟ ଦେଇ ଚାଲିଛି। ଆଉ ବାକିରେ ବାକିରେ ମାନେ ସମସ୍ତଙ୍କୁ ହାତ ପାତି ପାତି ନା, ମୁଁ କେବେ ଜୀବନରେ କାହାକୁ ହାତ ହିଁ ପାତି ନଥିଲି, କିନ୍ତୁ ଏମିତି ମୋତେ ସେ କରେଇଲା ଯେ କେବଳ ସେ ଚାହିଁଲା ମୋ ସ୍ୱାମୀକୁ ସ୍ତ୍ରୀକୁ ଛଡ଼େଇକିରି ମାନେ ଘରେ ରଖିକି ମୋତେ ଚାକରାଣୀ ଭଳିଆ ରଖିଲେ। ମୁଁ ତ ଚାକରାଣୀ, ହଁ, ଘରର ବୋହୂମାନେ ତ ଚାକରାଣୀ ହେବେ, କିନ୍ତୁ ତା ଝିଅମାନେ ରାଣୀ ହେଇକି ରୁହନ୍ତୁ ଆଉ ବୋହୂମାନେ ଚାକରାଣୀ ହେବ। କିନ୍ତୁ ଆଉ ଗୋଟେ ବୋହୂକୁ ମାଲିକାଣୀ କରିଦେଲା, ମୋତେ ମୋର ସବୁ ନେଇଗଲା, ବେକରୁ କାନରୁ ମୁଣ୍ଡରୁ ସବୁ ନେଇଗଲା, ତା ଝିଅକୁ ଦେଇଥିଲା। ମୋତେ ଲାଷ୍ଟକୁ ଏମିତି ହଇରାଣ କରୁଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଟିକେ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଭଲ ପାଇବା ନା ମୋତେ ଟିକେ ଭଲରେ ରଖିପାରିବ, ମୋ ଛୁଆକୁ ଟିକେ ଭଲରେ ରଖିପାରିବ। କାହିଁକିନା 2 ପଇସା ଏଥିରୁ ଆସିଲେ ନା ଆମେ ମୋ ଘରଟା ଚଳେଇ ପାରିବି, ମାନେ ମୋ ପୁଅକୁ ଭଲସେ ଟିକେ ପାଠ ପଢ଼େଇ ପାରିବି, ଘର ଟିକେ କରିପାରିବି। ଏଇଟା ମାନେ ମୁଁ ସୁନା ସମ୍ପତ୍ତି କରିବା ପାଇଁକି କହୁନି ଆପଣମାନଙ୍କୁ, ମାନେ ଆଟଲିଷ୍ଟ ମୋ ଦେହ ପାଇଁ ଯେତିକି ବାକି କରିଛି ନା, ସେ ବାକି ଟିକେ ସୁଝିପାରିବି। ବହୁତ ଖର୍ଚ୍ଚ କରିକି ବହୁତ ବାକି କରିଲେଣି, ତଥାପି ତାଙ୍କ ମନ ସହୁନି, ଗୋଟେ ପରେ ଗୋଟେ କଷ୍ଟ ଦେଉଛନ୍ତି। ଆପଣମାନେ ତ ଭିଡ଼ିଓରେ ରହୁଛନ୍ତି, ଦେଖୁଛନ୍ତି, ଜାଣିପାରିବେ। ତ ଚାଲନ୍ତୁ, ଯେଉଁଠି ଭଗବାନ ଅଛନ୍ତି ନା, ସେମାନେ କ'ଣ କରିପାରିବେ? ମୋତେ ମାରିବା ପାଇଁକି ସେ 100 ପ୍ରକାର ଚକ୍ରାନ୍ତ କଲାଣି। ମାରିଦେଉ, ମାରିଦେଲେ ସିଏ କ'ଣ ଅମର ବର ପାଇଛି କି? ମୋ ନିଶ୍ୱାସରେ ସିଏ ହେଲେ ମରିବ, ତାଙ୍କ ପରିବାର ବି ମରିବେ। ତ ମୁଁ ଖାଲି କହୁଛି, ଯିଏ ଅନ୍ୟାୟ କରୁଛି ଭଗବାନ ଦେଖୁଛନ୍ତି, ଯିଏ ନ୍ୟାୟ କରୁଛି ଭଗବାନ ଦେଖୁଛନ୍ତି। ତ ଚାଲନ୍ତୁ, ମୁଁ କିଛି ବି କହିପାରିବିନି ତାଙ୍କ ପାଇଁ, ଖାଲି ଏତିକି କହିବି, ଯିଏ ଆମକୁ କନ୍ଦଉଛି 100 ଗୁଣା ଲୁହ ତା ଝିଅ ଆଖିରେ ଦେଉ, 100 ଗୁଣା ଲୁହ ତା ଝିଅ ଆଖିରେ ଦେଉ, ତା ବଡ଼ ପୁଅ ଆଖିରେ ଦେଉ, ସେ ଜାଣିବ। ତ ଚାଲନ୍ତୁ, ଆମ ଗୁଲୁକୁ ସେରେଲାକ୍ ଟିକେ ଖୁଆବା। ଆଉ ଗୋଟେ ମେଡ଼ିସିନ ଅଛି, ଖାଇଦେଉଛି ମୁଁ ଟିକେ, 3ଟା ଗୁଳା ଖାଇବାକୁ ପଡ଼ିବ। ଚାଲନ୍ତୁ, ମୁଁ କ'ଣ ପାଇଁ କହିଲି ଆପଣମାନଙ୍କୁ କହିବି, ପୁରା ଲାଷ୍ଟ ଭିଡ଼ିଓ ଲାଷ୍ଟ ଯାଇ ଦେଖିବେ। ଆଉ ଚାଲନ୍ତୁ, 11:10 ହେଲାଣି, ପୂଜା କାମ ଆମର, ଓ ମାମା, ପୂଜା କାମ ଆମର ସରିଲାଣି। ମୋ ଗୁଲୁକୁ ନିଅ, ଧର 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 ମାମା, କାନ କାନ ବାବା।
ମୁଁ
ଏତେ ଦୁଷ୍ଟ ହେଉଛି ପିଲାଟା ଯେ। ଚାଲନ୍ତୁ, ଜହୁରିଆ ନେଲା କିଏ? ଦେଖନ୍ତୁ ପୂଜା କାମ ବି ସରିଯାଇଛି। ଭଗବାନଙ୍କ ଠାରେ ତ ବିଶ୍ୱାସ ଅଛି, ଭରସା ଅଛି, ଭଗବାନ ନିହାତି ଭଲରେ ରଖିବେ, କାହିଁକିନା ଧର୍ମର ଜୟ ସବୁବେଳେ ହେଇଛି, ପାପର କ୍ଷୟ ହେଇଛି। କିନ୍ତୁ ଯିଏ ଯେତେ ଭଗବାନଙ୍କୁ ଭକ୍ତି କରିବ, ତାକୁ ଟିକେ ଅଧିକା ପରୀକ୍ଷା କରୁଛନ୍ତି, ଯେମିତି ମୋତେ ପରୀକ୍ଷା କରାଉଛନ୍ତି। ଦେଖନ୍ତୁ, ସେଥିପାଇଁ ବୋଲି ଭଗବାନଙ୍କ ଉପରେ ଭରସା ଅଛି। ମା, ଯେଉଁ କାମରେ ହାତ ଦେଇଛୁ ସେ କାମ ଟିକେ ସଫଳ କରେଇଦେ। ଆଉ ଭରସା ତ ଅଛି, ସଫଳ ନିହାତି କରିବୁ, କାହିଁକିନା ଆମେ କାହାର, ମୁଁ କାହାର କିଛି କରୁନି, ଯେତିକି ପାରୁଛି ସେତିକି ଲୋକଙ୍କୁ ସାହାଯ୍ୟ କରିଥିଲି। ଆଜି ମୁଁ ଅସୁବିଧାରେ ଅଛି ବୋଲି ସମସ୍ତେ ଫାଇଦା ଉଠାଉଛନ୍ତି। ତୁ ଚାହିଁଲେ ମା, ମୁଁ ଜାଣିନଥିଲି ଏତେ ଛନ୍ଦ କପଟ, ଏମିତି ଲୋଭ ମାୟା ଦେଖିନଥିଲି। ଭାବିଲି ସମସ୍ତଙ୍କର ଭଲ କାମ କଲେ ଭଲରେ ରଖିବୁ, ସେଥିପାଇଁ ବୋଲି ଲୋକଙ୍କୁ ସାହାଯ୍ୟ କରିଥିଲି। ନିଜ ପାଇଁ କିଛି କରିନି, କିଛି ରଖିନି, ସମସ୍ତଙ୍କୁ ଦେଇଦେଇଛି। ସେମାନେ ହିଁ ମୋତେ ଆଜି ଫାଇଦା ଉଠାଉଛନ୍ତି। ତୁ ଥିଲେ ନା, ତୁ ଯଦି ଚାହିଁବୁ ନିଶ୍ଚୟ ଜାଗା ଟିକେ, ଘର ଟିକେ କରିବି, ରହିବି, ସୁଖରେ ଟିକେ ରଖିପାରିବୁ। କିଛି ନହେଲେ ନାହିଁ, ମୋ ପିଲା ପାଇଁ ବୋଲି ମୁଁ ଏତିକି ତୋତେ ଗୁହାରି କରୁଛି ମା। ଆପଣମାନେ ବି ଟିକେ ମାନେ ମୋ ଚ୍ୟାନେଲକୁ ଟିକେ ଆଗକୁ ନେଇକି ମୋତେ ଟିକେ ସପୋର୍ଟ କରନ୍ତୁ। ଧନ ସମ୍ପତ୍ତିର କିଛି କଥା ନାହିଁ, ଯେତିକି ଦେହ ଖରାପ ହେଲାଣି, ମୁଁ ଏତିକି ଭାବୁଛି ମା ଥିଲେ ନା ମୋ ଦେହ ଥର ଠିକ୍ କରିଦେବେ ନିହାତି।
ଆଉ ଯିଏ ମୋ ପଛରେ ଲାଗୁଛି ନା, ତା କଥା ମା ହିଁ ବୁଝିବେ। ଚାଲନ୍ତୁ, ପୂଜା କାମ ସରିଲାଣି, ସେ ଖାଇବ। ସେ ଖାଲି କାନ୍ଦୁଛି, ଖାଲି କ'ଣ ପାଇଁ କାନ୍ଦୁଛି ଖାଲି କେଜାଣି। ଏମିତି ଏକା କାନ୍ଦୁଛି, ଖାଇଲେ କାନ୍ଦିଲା, ନ ଖାଇଲେ କାନ୍ଦିଲା, ଏମିତି ସବୁ ପ୍ରତି କଥାରେ କାନ୍ଦିଲା। ଭଗବାନ ମା ମଙ୍ଗଳା, ତାକୁ ଟିକେ ଭଲରେ ରଖ, ଟିକେ ତା ରାଗ ଟିକେ ଶାନ୍ତ କରିଦିଅ ପ୍ରଭୁ। ମୋ ପିଲାର ରାଗ ଟିକେ ଶାନ୍ତ କର। ଏତେ ଦୁଷ୍ଟ ହେଉଛି ଯେ, ଏତେ ରାଗୁଛି ଯେ କହିବା କଥା ନାହିଁ। ପ୍ରତି କଥାରେ କାନ୍ଦୁଛି। ଦେ ମୋବାଇଲ ମାନେ ଦେବ, ଯାହା ଜିନିଷ ଦେ ବୋଲେ ଦେବାକୁ ପଡ଼ିବ, ନହେଲେ କାନ୍ଦିକି ସବୁ ଜିନିଷ ଫୋପାଡ଼ିକି ବାଡ଼େଇ ଭାଙ୍ଗି ଦେଉଛି। ତ ସେଥିପାଇଁ ବୋଲି ଖାଲି ଭଗବାନଙ୍କୁ ଡାକୁଛି। ଆଉ ଆପଣମାନେ ବି ଟିକେ ମାନେ ସପୋର୍ଟ କରନ୍ତୁ, ମୋ ଗୁଲୁଟାକୁ ଟିକେ ଆଶୀର୍ବାଦ କରନ୍ତୁ। ଗୁଲୁ ମାମା, ଚକୋଲେଟ୍ ଖାଉଛୁ? ଡାଙ୍ଗ ଚକୋଲେଟ୍ ଖାଉଛୁ?
ଟାଟା ବାଇ କରିଦେ, ଟାଟା ବାଇ କରିଦେ।
କାଇଁ ବାପା, 1 2 ଡାକିଦେଲୁ। ମୋ ପିଲାକୁ 1 ଟୁ 10 ଯାଏଁ ଆଇଲାଣି, ଏ 20 ଯାଏଁ, ଆଉ 1 ଟୁ 20 ଯାଏଁ ଆଇଲାଣି, ଆଉ ଜାନୁଆରୀ ଫେବୃଆରୀ ଆଇଲାଣି, ସଣ୍ଡେ ମଣ୍ଡେ ଆଇଲାଣି ହେରି, ଆଉ ସୋମବାର ରବିବାର ଆଇଲାଣି, ଅ ଆ ଆଇଲାଣି, ABCD ଆଇଲାଣି। ମୋ ପିଲାକୁ ଟିକେ ଆଶୀର୍ବାଦ କରନ୍ତୁ। ଆମର ଘର ଦ୍ୱାର ନାହିଁ ବୋଲି, କିଛି ନାହିଁ ବୋଲି ଏମିତି ଲୋକ ହଇରାଣ କଲେ। ମୋ ମାମାକୁ କେତେ କଷ୍ଟ ଦେଉଛନ୍ତି, ଦିନକୁ ଗୋଟେ ରୋଗ କରୁଛନ୍ତି। ଆମେ କେତେ ବାକି ହେଲୁଣୁ। ଟିକେ ସପୋର୍ଟ କରନ୍ତୁ ଆମକୁ ଟିକେ, ଆଉ ଟିକେ ମୋତେ ଆଶୀର୍ବାଦ କରିଦିଅନ୍ତୁ, ଆଗକୁ ଟିକେ ନେଇଯାଆନ୍ତୁ। ଗୁଲୁ ମାମା, ଚାଲ ମାଉ ଖାଇକିରି ବାବା ଯିବ, ଆମେ ଯିବା, ଆମେ ରହିବା। ମୋ ମାମା ଏବେ ମୋବାଇଲ ଧରିବ। ଚାଉଳ ଯାକ ବାଟିଦେଲନି କି ଗ୍ରାଇଣ୍ଡିଙ୍ଗ କରିଦେଲନି? ଚାଉଳ ଯାକ ଗ୍ରାଇଣ୍ଡିଙ୍ଗ କଲେ ମୁଁ ଭାତ ଏବେ ଖାଇବିନି। ଚାଉଳ ଯାକ ବତୁରା ହେଇଛି, ଗ୍ରାଇଣ୍ଡିଙ୍ଗ କଲେ ପୋଇ ଶାଗ ଟିକେ ଅଛି, ପୋଇ ଶାଗ ଟିକେ ଭଜା ହେବ ଆଉ ମହୁନାଟା ଭଜା ହେବ ବୋଲି ମୁଁ ବାଟିଛି ଯେ, କିନ୍ତୁ ଗୁଲୁ ତ ହଇରାଣ କରୁଛି, ଆଉ କ'ଣ ବାଟା ହେଇନି। ଟିକେ ବାଟି ଦେଇଥିଲେ ଭଲ ହୁଅନ୍ତା। ଭାତଟା ଦେଖିଲ, ପକେଇଲ କେତେ।
ସ୍ତ୍ରୀ ପାଇଁ ମୁଁ ବେଶୀ ଚିନ୍ତା। ସେ ଟିକେ ଭଲରେ ରହିଲେ ସିନା ମୁଁ ଭଲରେ ରହି। ମୁଁ ତ ଘରୁ ବାହାରି ପାରୁନି ଏପର୍ଯ୍ୟନ୍ତ, ଦେଖୁଛ। ମୁଁ ତ ଯିବି, ଆଉ ଟିକେ ପରେ ଯିବି, ଆଉ ଘରୁ ବାହାରିନି, ଆଉ ଟିକେ ପରେ ଯିବି ଆଉ। ମୁଁ ପଚାରିବି ହେଲେ ମୋର ଯୋଉ ଏମିତି।
କୁମ୍ପି ଗୋଟେ କିଣିଦେଲି ମୋ ଗୁଲୁ ପାଇଁ। ଏ ବାଲ୍ଟିଟା ପାମ୍ପଡ଼ ଟିକେ ରଖିବା ପାଇଁ କି ଜାଗା ନାହିଁ, ସବୁ ତ ଫଟେଇ ଦେଲାଣି ବୋଲି ଏଇଟାକୁ କିଣିଦେଇଛି। ଆଉ ଏ କୁମ୍ପି କିଣିଦେଇଛି ମୋ ଗୁଲୁ, ଟଙ୍କାଟେ ଲେଖେ ପକେଇବ, 2 ଟଙ୍କା ଲେଖେ ପକେଇଲେ ତ ଏବେ ପକେଇଥିଲା ମୋ ଗୁଲୁ ବୋଲି ଏବେ କାମରେ ଲାଗିଲା। ମାମାର ତ ଦେହରେ ଏମିତି ଲାଗିଯାଉଛି ଆଉ ପଇସା ଖର୍ଚ୍ଚ ହେଇଯାଉଛି, କ'ଣ କରିବା? ସେଥିପାଇଁ 2ଟା କୁମ୍ପି କିଣିଦେଇଛି ମୋ ଗୁଲୁ ନା, ଟଙ୍କାଟେ 2 ଟଙ୍କା ପକେଇବ। ଏ କୁମ୍ପି ତ ଦେଖୁଛନ୍ତି, ଆଉ ଏଇ କୁମ୍ପି ଦେଖନ୍ତୁ, ପଇସା ଖର୍ଚ୍ଚ କରିକିରି କାଢ଼ିଲି ନେଲି ବୋଲି ଦେହ ଦେଖେଇଲି, ଆଉ ପଇସା ବାକି ହେଲି ଦେଖେଇଲି, ମାନେ 50,000 ତ ଖର୍ଚ୍ଚ ହେଲା, ଭାଙ୍ଗିଦେଲି। ତ ସେଥିପାଇଁ ମୋ ଗୁଲୁ ପାଇଁକି 2ଟା କୁମ୍ପି କିଣିଦେଲି। ତ 20 ଟଙ୍କା ଲେଖେ କିଣିଦେଇଛି। ମୋ ଗୁଲୁର ପଇସା ମୁଁ ହିଁ ଖର୍ଚ୍ଚ କରିଦେଉଛି, ଆଉ କ'ଣ କରିବି? ଚାଲନ୍ତୁ, ମୁଁ ଗୁଲୁକୁ ଶୁଆଇ ଦେଲେ ମୁଁ ଯାଇକିରି ଖାଇବି। 11ଟା ପରେ 12ଟା ହେଲାଣି, 11ଟା 56 ହେଲାଣି, ମୁଁ ଖାଇନି। ସେ ଶୋଇଲେ ମୁଁ ଖାଇବି। ଚାଲନ୍ତୁ। ତ ଗୁଲୁ ଏବେ ଶୋଇଲା, 12:30 ହେଲାଣି। ତ ମୁଁ ଖାଇବାକୁ ଆସିଲି, 12ଟା 27 ହେଲା। ତ ଗୁଲୁ ସେ ଘରେ ଶୁଆଇଲି, ଶୋଇକି ଆସିକି ମୁଁ ଦେଖନ୍ତୁ ହାତ ଧରିଛି ଆଚାର ଆଉ ଭେଣ୍ଡି ଭଜା ଆଉ ଭାତ। ଡାଲି ତ ମୋର ଇଚ୍ଛା ନାହିଁ, ଡାଲି ମୁଁ ଗୁଲୁର ତା ବାବାର ହିଁ ଖାଉଛନ୍ତି, ମୋର ଇଚ୍ଛା ନାହିଁ। ମୋର ପଖାଳ ଭାତ ପ୍ରିୟ ଯେ, କିନ୍ତୁ ମୁଣ୍ଡ ଧୋଇଛି, ଥଣ୍ଡା ଦେହ, ତାପରେ ପଖାଳ ବି ରଖାଉନି ଏବେ ଥଣ୍ଡା ଦିନ ପାଇଁ ବୋଲି। ଶୁଖିଲା ଭାତ ଟିକେ ଆଣିଛି ହେରି, ଆଉ କ'ଣ। ଆଉ ତ ଆପଣମାନଙ୍କର ମାନେ ଦେଖୁଛନ୍ତି ମୁଁ କେମିତି ଖାଇବା, ମୋ ଖାଇବା ଟାଇମ୍ କେତେବେଳେ। ମୁଁ ମୋ ପୁଅ ପାଇଁ ବୋଲି, ମାନେ ମୁଁ ନୁହଁ, ସବୁ ପୁଅ ଝିଅର ତାଙ୍କ ବାପା ମା' ସେ ପୁଅ ପାଇଁ ବୋଲି, ତାଙ୍କ ପୁଅ ଝିଅ ପାଇଁ ବୋଲି କେତେ ଚିନ୍ତିତ ଜାଣିଥିବେ। କିନ୍ତୁ ଏମିତି କିଛି ଜଣ ମା' ଅଛନ୍ତି ଯେଉଁଟାକି ମା' ନାଁରେ କଳଙ୍କ। ପୁଅକୁ ତ ବଡ଼ କରିବେ, ମଣିଷ କରିବେ, ଛୋଟରୁ ବଡ଼ କରିବେ, କିନ୍ତୁ ବାହା ହେଲା ପରେ ସ୍ୱାମୀ ବାହା କରାଇବେ, ଝିଅଟି ଅଲଗା ଝିଅକୁ ନେଇକି ଆସିବେ, ବୋହୂ କରିବେ, କିନ୍ତୁ ବୋହୂ କଲା ପରେ ସ୍ୱାମୀ ସ୍ତ୍ରୀକୁ ଆଉ ଥରେ ଅଲଗା କରାଇବେ, ପୁଅର ଖୁସିକୁ ଛଡ଼େଇ ନେବେ। ଏମିତି କିଛି ଜଣ ମା' ଅଛନ୍ତି। ଆପଣମାନଙ୍କ ଯଦି କିଏ ବିଶ୍ୱାସ କରୁନାହାନ୍ତି ତ ନ କରନ୍ତୁ, କିନ୍ତୁ ଆଜିର ଦୁନିଆରେ ଏମିତି ମା' ବି ଅଛନ୍ତି ଯେ ପୁଅ ବୋହୂକୁ ଅଲଗା କରିବେ, ପୁଅର ଖୁସିକୁ ଛଡ଼େଇ ନେବେ। ଯଦି ତା ସ୍ତ୍ରୀକୁ ତାଠୁ ଅଲଗା କରାଇବାକୁ ଚାହିଁବେ, ତା ଅର୍ଥ କ'ଣ? ଖାଲି ବୋହୂକୁ କଷ୍ଟ ଦେଲେନି, ପୁଅକୁ ବି, ପୁଅର ମାନେ ପୁଅର ଖୁସିକୁ ବି ଛଡ଼େଇ ନେଲେ, ମାନେ ପୁଅକୁ ବି କଷ୍ଟ ଦେଲେ। ଏମିତି କହିଲି, ଯେଉଁ କଥାଟା ମୁଁ କହିବାକୁ କହିଥିଲି ପଛରେ, ଯେହେତୁ ମୋ ଗୁଲୁ ଏବେ ଶୋଇଛି, ମୁଁ ସେ କଥାଟା କହିଦେଉଛି। ଯେତେବେଳେ ମୋ ଶାଶୁ ଏଇଠିକି ଆସିଥିଲେ, ଜାଣିଛନ୍ତି ମୁଁ ଏଇଠି ଭଡ଼ାରେ ରହୁଛି, ଆଉ ମୁଁ ବି ଚାହୁଁଥିଲି, ମାନେ ପ୍ରକୃତରେ କହିବାକୁ ଗଲେ ଶାଶୁ ଶ୍ୱଶୁରକୁ କେବେ ନିନ୍ଦା ନାହିଁ, ଶାଶୁ ଶ୍ୱଶୁର ଆମର ଦେବତା। କିନ୍ତୁ ତଥାପି ତା ମାନେ ନୁହଁ ଯେ ଯେଉଁ ଶାଶୁ ଶ୍ୱଶୁର ମାନେ ବୋହୂକୁ ଏମିତି ନିର୍ଯାତନା ଦେଉଛନ୍ତି, ଗୋଟେ ବୋହୂକୁ ଆପଣେଇକି ଗୋଟେ ବୋହୂ ଯେତେ ଭଲ କାମ କଲା ତାକୁ ନିନ୍ଦା ଦେଉଛନ୍ତି, ଏମିତି କଷ୍ଟ ଦେଉଛନ୍ତି, ଗୁଣି କରୁଛନ୍ତି, ହଇରାଣ କରୁଛନ୍ତି, କଷ୍ଟ ଦେଉଛନ୍ତି, ତ ସେମାନଙ୍କୁ କେମିତି ଶାଶୁ ଶ୍ୱଶୁର ଦେବତା ବୋଲି କୁହାଯିବ କି? ଆପଣମାନେ କୁହନ୍ତୁ। ତ ଏଇଠି ଯେତେବେଳେ ଆସିଥିଲେ, ମୁଁ ଡରିକିରି ମୋ ମୋତେ ମନା କଲେ ରହିବାନି, କ'ଣ କରିଦେବେ। ତ ମୋ ଛୁଆ ସେତେବେଳେ ପେଟରେ 5 ମାସର, ମୁଁ ଡରିକି ଯାଇକି ବାହାରେ, ଆମେ ବିଶ୍ୱାସ କରିବେନି, 2 ଘଣ୍ଟା ଯାଇକି ରୋଡ଼ରେ ଖାଲି ଗାଡ଼ିରେ ବସିକି ରହିଲୁ ଡରିକି। ସେମାନେ ଆସିକି ଏଇ କଲୋନୀ ସାରା, ଯେହେତୁ ମୁଁ ଶାଶୁରଙ୍କର କଥା ମାନେ ପଦାରେ ପକେଇବି କି କେବେ? ଏବେ ବାଧ୍ୟ ହେଲି ସେମାନଙ୍କୁ ବାରମ୍ବାର କହୁଛି ସୁଧୁରି ଯାଅ, ସୁଧୁରି ଯାଅ, ସୁଧୁରୁ ନାହାନ୍ତି, ମୋତେ ହଇରାଣ ହିଁ କରୁଛନ୍ତି। ସେଥିପାଇଁ ବୋଲି ମୁଁ କହିଥିଲି ନା, ସୁଧୁରି ନ ସୁଧୁରିଲେ ମୁଁ ସବୁ କଥା କହିବି। ତ କାହିଁକି ମୋତେ ସମସ୍ତେ ନିନ୍ଦା କରିବେ? ମୁଁ ବିନା କାରଣରେ କାହିଁକି ସବୁବେଳେ ନିନ୍ଦା ଶୁଣିବି? ମରିଯିବି ସିନା, ନିନ୍ଦା ହିଁ କେବଳ ଶୁଣି ଶୁଣି ମରିବି କି? ତ ସେଥିପାଇଁ ବୋଲି କାଲି ଯାଇଥିଲି। ମୋତେ ତ ମୋ ସାଙ୍ଗ ଯିଏ, ଯାହାକୁ ସବୁବେଳେ ସଜଉଥିଲି, କଲେଜରେ ନେଇ ଜଏନ୍ କଲି, ସବୁଥିରେ ସମସ୍ତଙ୍କୁ ହେଲ୍ପ କରିକି ତ ନିଜେ ନିଜେ ନିନ୍ଦା ଶୁଣୁଛି, ତଥାପି ହେଲ୍ପ କରିବି। ତ ସେଇ ଯାଇଥିଲି ବାହାରକୁ, ସେଇ ଜଣେ ମୋତେ କହିଲେ ଯେ ତୁମ ଶାଶୁ ଆସିକିରି କହିକିରି ଯାଇଛି, ଯେତେବେଳେ ଆମେ ପଳେଇଲୁ ଲୁଚିଗଲୁ, ସେତେବେଳେ ଏଇଠି ଆସିକିରି କହିକି ଯାଇଛି ଯେ ସେମାନେ ତ ଆମକୁ ଘରୁ କାଢ଼ିଥିଲେ ନା, 11ଟା ରାତିରେ ଆମକୁ ରାତିରେ ବାହାର କରିଦେଲେ, ଆମେ ବାହାରକୁ ପଳେଇ ଆସିଲୁ। ମୁଁ କହିଲି ତୁମେ ଖୁସିରେ ରୁହ, ମୁଁ ତ ସେମିତି ବୋହୂ ନାହିଁ ଯେ ତୁମକୁ ଘରୁ ଝିକି ଆଣିକିରି ଘର ମୋର କରିପାରିବିନି, ତୁମେ ଖୁସିରେ ରୁହ, ଆମେ ଆମର ତଥାପି ଆମ ସାଙ୍ଗରେ ଯଦି ଆସିବ ଆସ ହରି ବୋଲି ଡାକିଲେ। କିନ୍ତୁ ସେମାନେ ଦେଖନ୍ତୁ କେତେ ହଇରାଣ କଲେ। ଆସିକି କଲୋନୀରେ, ମୁଁ ଯେହେତୁ କାହାକୁ କିଛି କହିନଥିଲି, ମୋ ବାଟରେ ମୁଁ ରହୁଥିଲି, ଆସିକି କହିଛନ୍ତି ସେ ଝିଅକୁ ପାନେ ଦେବି। ସେଦିନଠୁ ଘାରୁଛି ଘାରୁଛି, ମାନେ ଏମିତି କହିକିରି ମୋ ନାଁରେ ବହୁତ କଥା କହିଛନ୍ତି, ଅଳୁ ସେଇଟା ଏଇଟା ଅଣ୍ଡରେ ଚଣ୍ଡିଟା, ଏତେ କଥା କ'ଣ କ'ଣ କହିଛନ୍ତି ଲୋକମାନେ ମୋତେ କହିଲେ। ଯେହେତୁ ମୁଁ କାହାକୁ ତାଙ୍କ ବିରୁଦ୍ଧରେ କହିନଥିଲି, କାହିଁକି ମୁଁ କାହା ବିରୁଦ୍ଧରେ କହିବି କହୁନାହାନ୍ତି? ସେମାନେ ମୋତେ ଯେତେ ହଇରାଣ କରିଛନ୍ତି ମୁଁ ସେଗୁଡ଼ା କିଛି କହିନଥିଲି, ନହେଲେ ଏମାନେ ହିଁ ଜବାବ ଦେଇଥାନ୍ତେ। ତ ଏବେ ମୁଁ ଜାଣିବାକୁ ପାଇଲି ସେମାନେ ଆସିକି ଏମିତି କଷ୍ଟ ଦେଇଛନ୍ତି, ବହୁତ କଥା କହିଲେଣି। ତ ଭାବନ୍ତୁ ସେମିତି ଶାଶୁମାନଙ୍କୁ କ'ଣ କରାଯିବ ହେଲା। ତ 5 ମାସର ମୋ ଛୁଆ ଥିଲା, 4 ମାସ ମାନେ 5 ମାସ ହେବାକୁ କିଛି ଦିନ ବାକି ଥିଲା, ଆସିକି ଏମିତି ହଇରାଣ କରିକି ମାନେ ଆହୁରି ଲୋକମାନଙ୍କୁ କହିଯାଇଛନ୍ତି ଏଥର ପାନେ ଦେବି ସେମାନଙ୍କୁ, ମାନେ ପାନେ ଦେବି ଏଥର ସେ ଝିଅକୁ ହେଲା, ଏମିତି କହିଛି, ମାନେ ମୋତେ ଏମିତି କହିକି ଯାଇଛନ୍ତି। ଏମିତି ମୋ ନାଁରେ ବହୁତ କଥା କହିଯାଇଛନ୍ତି ଯେ ଯଦି ମୁଁ ସେମାନଙ୍କ କଥା ଯଦି ଆଗରୁ କହିଥାନ୍ତି ତାହେଲେ ଏମାନେ କ'ଣ ଜବାବ ଦେଇଥାନ୍ତେ, କିନ୍ତୁ ସେମାନଙ୍କ କଥା ମୁଁ ହଁ ଶାଶୁଘର ବୋଲି ଲୁଚେଇକି ରଖିଲି। ସବୁ ବୋହୂମାନେ ଚାହାନ୍ତି ଶାଶୁଘର ଲୋକ ଭଲ ରୁହନ୍ତୁ, ମାନେ ଶାଶୁଘର ଲୋକ ଭଲ କୁହନ୍ତୁ ମୋତେ, ଯେଉଁଥିପାଇଁ ବୋଲି ମୁଁ ବେକର ମଙ୍ଗଳସୂତ୍ର ଦେଲି, ମୋ ବାପାର ସମ୍ପତ୍ତି ଦେଲି, ନଣନ୍ଦକୁ ବାହାଘର କଲି, ଦେଢ଼ଶୁର ବାହାଘର କଲେ, ମୋ ସମ୍ପତ୍ତି ମାନେ ମୋ ସୁନା ବନ୍ଧା ରଖିକିରି ଭୋଜି କଲେ, ସବୁ କଲେ, ମୁଁ ସବୁଥିରେ ରାଜି ହେଲି। କିନ୍ତୁ ଆଜି ଦେଖନ୍ତୁ ମୋତେ କେମିତି ଅଲକ୍ଷଣା ଭଳିଆ ବାହାରକୁ ଘରୁ ବାହାର କାଢ଼ିକି ଆହୁରି ମୋ ପଛରେ ହଇରାଣ କରୁଛନ୍ତି, ମୋତେ ଗୁଣି କରିକି ତାନ୍ତ୍ରିକ କରିକି ମୋତେ କଷ୍ଟ ଦେଉଛନ୍ତି, ମୋତେ ମାରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ତ ଭଗବାନ ଅଛନ୍ତି, ଭଗବାନ ନଥିଲେ ନା ଦୁନିଆ ଚଳିନଥାନ୍ତା, ଦିନ ଆଉ ରାତି ହେଇନଥାନ୍ତା। ଧର୍ମଦେବତା ତମେ ସାକ୍ଷୀ ଥାଅ। ଆପଣମାନେ ଯଦି ଦେଖୁଛନ୍ତି ଯେ ଭାବୁଥିବେ କାହିଁକି ମୁଁ କହୁଛି, ଆପଣମାନେ ଭାବନ୍ତୁ ମୁଁ ମାନେ ବହୁତ ହି କଷ୍ଟ ସହିଲି, ସେମାନଙ୍କର ଅନ୍ୟାୟ ବହୁତ ହି ସହିଲି, ଭାବିଲି ସୁଧୁରିବେ ସୁଧୁରିବେ, କିନ୍ତୁ ସୁଧୁରି ହିଁ ନାହାନ୍ତି। ତ ଭାବନ୍ତୁ ଆପଣଙ୍କୁ ଯଦି ମୋ ବିରୁଦ୍ଧରେ ବି ଯିଏ ଯଦି କହିବ ଆପଣ ବି ସତ କରିବେ, କାହିଁକିନା ମୁଁ ମୋ ସତଟା କିଏ ଜାଣିନାହାନ୍ତି। ତ ଏତିକି ସୁଖ ଦୁଃଖ ଭିତରେ ବି ମୁଁ ସମସ୍ତଙ୍କୁ ଆଲୋକ ଦେଲି, କିନ୍ତୁ ନିଜେ ଅନ୍ଧାରରେ ରହିଲି। ତଥାପି ଭଗବାନଙ୍କ ଆଶାରେ ଭରସାରେ ବଞ୍ଚିଛି। ମୋ ଛୁଆ ପାଇଁ ବୋଲି ମୋତେ ଏବେ ସବୁ କଥା କହିବାକୁ ପଡ଼ୁଛି, କାହିଁକିନା ମୋତେ ଯେଉଁ କଷ୍ଟ ଦେଉଛନ୍ତି ମୋ ଛୁଆର, ମାନେ ମୁଁ ମୋ ଛୁଆ ଉପରେ ରାଗୁଛି। ମୋତେ କଷ୍ଟ ହେଲେ ଭାବନ୍ତୁ ମୋ ଛୁଆ ପାଖରେ କିଏ ଅଛି? ତା ବାବା ତ ଯାଇଛନ୍ତି କାମ କରିବାକୁ, ସେଇଥିରୁ ଆମ ପେଟ ଚଳନ। ଆଉ ମୁଁ କ'ଣ ଏବେ ଜବ୍ କରିପାରିବି କି? ମୋ ଛୁଆକୁ ଛାଡ଼ିକିରି ମୁଁ କେଉଁଠି ଜବ୍ କରିବି? ଯଦି ଶାଶୁ ଶ୍ୱଶୁର ସେମିତି ଯଦି ଭଲ ହେଇଥାନ୍ତେ, ଆସିକିରି ମୋ ପାଖରେ ଥିଲେ ତ ମୋ ଛୁଆକୁ ଧରିଥିଲେ, ମୁଁ ଟିକେ କାମ କରିଥାନ୍ତି। ଶାଶୁ ଶ୍ୱଶୁରଙ୍କୁ ମୁଁ କ'ଣ ଫୋପାଡ଼ି ଦେଇଥାନ୍ତି କି କେତେବେଳେ? ସେମାନେ ମୋତେ ହଇରାଣ କରିଛନ୍ତି, ମୁଁ ତାଙ୍କୁ ନୁହଁ। ତ ଦେଢ଼ଶୁର ବି ଅଛି, ସେ ସମ୍ପତ୍ତି ଖାଇକି ରହିବା ପାଇଁକି ଚାହୁଁଛନ୍ତି। ରୁହ, ତୁମ ସମ୍ପତ୍ତି ମୋ ସମ୍ପତ୍ତି ସବୁ ଖୁଅ, ମୁଁ ତ ମୋ ବାପାର ସମ୍ପତ୍ତି ଦେଇକିରି ଆସିଛି, ତୁମେ ସେଇ ସମ୍ପତ୍ତି ଖୁଅ, କ'ଣ ହେବ? ଯେଉଁଠି ଶାନ୍ତି ନାହିଁ ସେଇଠି ସମ୍ପତ୍ତି କ'ଣ ଅଛି? ମୁଁ ଭଡ଼ାରେ ରହୁଛି, ଟିକେ ଖୁସିରେ ରହିପାରିବି ଭାବୁଛି, କିନ୍ତୁ ଦେଖିଲା ଆସି ମୋ ପଛରେ ଲାଗିକି ମୋତେ ପୁଣି ଖର୍ଚ୍ଚ କରାଉଛନ୍ତି, ହଇରାଣ କରୁଛନ୍ତି। ମୁଁ ଲୋକଙ୍କୁ ହାତ ପାତିକିରି ପଇସା ଆଣିକି ଦେହ ଦେଖାଉଛି, ଆପଣମାନେ ବିଶ୍ୱାସ କରିପାରିବେନି, ଜାଣିଛନ୍ତି। ବେଳେବେଳେ ଇଚ୍ଛା ହେଉଛି ମରିଯିବା ପାଇଁ, କିନ୍ତୁ ମୋ ଛୁଆ ପାଇଁ ବୋଲି ମୋତେ ବଞ୍ଚିବାକୁ ପଡ଼ିବ। କାହିଁକି କହିଲେ ମୁଁ ଭଗବାନ ମାନେ ଧର୍ମରେ ଯାଉଛି, ମାନେ ଧର୍ମରେ ଯିବି, ଭଗବାନ ରକ୍ଷା କରିବେ। କେଉଁ ପଟେ ନାହିଁ କେଉଁ ପଟେ ମୁଁ ଯେଉଁ ଲୋକଙ୍କୁ ସାହାଯ୍ୟ କରିଥିଲି ଯେତେବେଳେ ଭଲରେ ଥିଲି, ମାନେ ଶାଶୁଘରକୁ ବି ଦେଉଥିଲି, ସବୁ କରୁଥିଲି, ସେମାନେ ତ ମୋତେ ଖର୍ଚ୍ଚ କରିଲେ, ମୁଁ କେଉଁଠୁ ଆଣିବି ଯେ କେଉଁଠୁ ଦେବି କହୁନାହାନ୍ତି? ତ ଶାଶୁଘର ଲୋକଙ୍କୁ ମାନେ ମୋ ସ୍ୱାମୀକି ଯେତେବେଳେ ମୋ ଶାଶୁ ମୋ ନଣନ୍ଦ ବତେଇ ବତେଇକିରି ରାତି ପାଇଲେ, ଗୋଟେ ପୁଅ ଅଛି, ଗୋଟେ ପୁଅକୁ କହିବନି, ଆଉ ଗୋଟେ ପୁଅକୁ ସବୁବେଳେ କାହିଁକି ମାନେ ବତେଇବ କହୁନାହାନ୍ତି? ମାନେ ବତେଇବ ଏମିତି ସେମିତି କର ତୁ, ମାନେ ମୋତେ ସେ ଘରେ ଯେତେ ଦିନ ବି ରହିଲି ବୋହୂ ହେଇକିରି, ମୋତେ ପୁଅ ବୋହୂ ହିଁ କରେଇଦେଲେନି। ସ୍ୱାମୀ ସ୍ତ୍ରୀ ଅଲଗା ରଖିଲେ, ସବୁବେଳେ ଝଗଡ଼ା ଲଗେଇଲେ, ସବୁ କଲେ, ହେଲେ ବି ମୁଁ ଧୀରେ ରହିଲି। ହେଲା କି ସବୁ ମୋ ସ୍ୱାମୀ ଜାଣିଛନ୍ତି, ମୋ ସ୍ୱାମୀ ହିଁ କହିବେ। ଆପଣମାନେ ଯଦି ମୋ କଥା ବିଶ୍ୱାସ କରୁନାହାନ୍ତି, ପୂର୍ବ ଭିଡ଼ିଓରେ ମୋ ସ୍ୱାମୀ ବି ନିଜେ କହିଛନ୍ତି ଆଉ କହିବେ ମଧ୍ୟ। ଯେହେତୁ ସିଏ ଯିଏ ବି ଦେଖୁଛନ୍ତି ଭିଡ଼ିଓ ତାର ଫାଇଦା, ଆଉ ଯେଉଁ ଯିଏ ବି ଉଠଉଛ ନା, ସୁଧୁରି ଯାଅ, ନହେଲେ ନାହିଁ କି ମୋ ଆଖିର ଲୁହ ତ ନାହିଁ, ରକ୍ତ ଝରୁଛି, ସେ ଲୁହ ପଡ଼ିଯିବ। ତ ସେଥିପାଇଁ କହୁଛି ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ବି ଏମିତି ହିଂସା କପଟରେ ଦେଖୁଛନ୍ତି, ସେ ହିଂସା କପଟ ଛାଡ଼ନ୍ତୁ ପ୍ଲିଜ୍। ଭଗବାନ ଅଛନ୍ତି ଉପରେ ଦେଖୁଛନ୍ତି। ଆଜି ମୁଁ କାନ୍ଦୁଛି ତ କାଲି ଆଉ ସିଏ କାନ୍ଦିବ, ଯିଏ ତାକୁ ଯିଏ କନ୍ଦଉଛି। ତ ଏମିତି ବତେଇକିରି ମୋ ସ୍ୱାମୀ ଗାଡ଼ି ଚଲାଉଥିଲେ, ଗାଡ଼ି ଗୋଟେ ଥର ଆକ୍ସିଡେଣ୍ଟ ହେଇଯାଇଥିଲା। ସେଥିପାଇଁ ବୋଲି ମୁଁ କହିଲି ଯେ ତମେ ତମ ମା ଭଉଣୀ ମାନେ ଭଲରେ କହିଲି, ସେମାନେ ଏମିତି ବତେଇବେ, ଯାହା ମାଡ଼ ହେଲା, ମୋ ସ୍ୱାମୀର ମାଡ଼ ହେଲା, ମୋତେ କଷ୍ଟ ହେବ, ମୋ ଛୁଆକୁ କଷ୍ଟ ହେବ। ସେମାନେ କ'ଣ ଅଛି, ସେମାନଙ୍କର କିଛି ଯିବନି, ସେମାନେ ଖାଲି ପଇସା ଧନକୁ ଚାହିଁବେ। ବତେଇଲେ ବୋଲି ମୁଁ କହିଲି ଯେତେବେଳେ କଥା ହେବ ଘରେ ରହିକି କଥା ହେବ, କିନ୍ତୁ ବାହାରେ କଥା ହେବନି। ଆଉ ସେମାନେ ଏମିତି ବତେଇଲେ ଯେ ଯେତେବେଳେ ଫୋନ୍ କଲେ ଝଗଡ଼ା ହେଲା, ଝଗଡ଼ା ହେଲା। ସେଥିପାଇଁ ବୋଲି ମୁଁ କାହିଁ ମୋ କଥା ମନା କରିବି? ମୁଁ କହିଲି ଯଦି ଏମିତି ବତଉଛନ୍ତି, ଏମିତି ଝଗଡ଼ା ହିଁ କରାଉଛନ୍ତି, ସେମାନେ କ'ଣ କରୁଛନ୍ତି, ଏମିତି ଝଗଡ଼ା ହେଉଛନ୍ତି ଆମେ, ତାହେଲେ ଫୋନ୍ ହିଁ ବନ୍ଦ। ମୁଁ କହିଲି, ମୁଁ ସତ କଥା କହିଲି ତ ଫୋନ୍ ହିଁ ବନ୍ଦ। କିନ୍ତୁ ଆଜି ଯେତେବେଳେ ଫୋନ୍ ବନ୍ଦ କହିଲା ପରେ ବି ଫୋନ୍ କରୁଥିଲେ, ବାରମ୍ବାର ଫୋନ୍ କରିବା ଏକା କରିବା ଏକା। କିନ୍ତୁ ଯେତେବେଳେ ଏଇଠିକି ଆସିଲେ ମୋତେ ଫୋନ୍ କରିକି ଆସିଲେନି, ତାମାନେ ଆପଣମାନେ ଜାଣିଥିବେ କ'ଣ ପାଇଁ ଆସିଥିଲେ। ତ ଚାଲନ୍ତୁ, ସେଇ ସତ କଥା କହିଲି, ଆଉ ଟିକେ ଟିକେ ସତ କଥା କହିବି। ଯଦି ନ ସୁଧରିବେ, ସେମାନେ କ'ଣ କ'ଣ ଭୁଲ କରିଛନ୍ତି ମୁଁ ବୋଲି ସହିଛି, ଆଉ କିଏ କିଏ ସହିପାରିବେ ଏମିତି ଭାବନ୍ତୁ। ମୁଁ ପାଠ ପଢ଼ିକି ବି ଚାରି ଚାରି ମାନେ ସବୁଆଡ଼େ ଦେଖିଲି ମୋ ନିଜ ଲୋକ, ମୋ ରକ୍ତର ବୋଲି, କିନ୍ତୁ ତା'ର ଫାଇଦା ଆଉ ଯିଏ ବି ଉଠଉଛି। ଏବେ ଯାହା ବି ଜାଣିଲୁ, ଯାଇଥିଲୁ ଯେଉଁ ଜାଗାକୁ, ତ ଯାହା ଆପଣ ବି ଜାଣିଲେ, ମାଟି ଆପଣ ପାଦରୁ ମାଟି ଖସିଯିବ, ସେମିତି ସେମାନେ କ'ଣ କରିଛନ୍ତି ମୋତେ। ତ ହେଲା, ମୁଁ ଅଲଗା ଭିଡ଼ିଓରେ କହିବି କ'ଣ ଯୁଆଡ଼େ ଯାଇଥିଲୁ, କ'ଣ କହିଲେ କ'ଣ ନାହିଁ, ଅଲଗା ଭିଡ଼ିଓରେ କହିବି। ଆଜି ବି ଭିଡ଼ିଓରେ ଫୋନ୍ରେ ଶୁଣାଉଥିଲି କ'ଣ କହିଲେ, କାନା ନେଲେ। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ କହିବି। ମୁଁ ଏବେ ଖାଇଦେଉଛି, ଟାଇମ୍ ହେଲାଣି। ମୋ ଗୁଲୁ ବି ଶୋଇଛି, ଉଠିଯିବ। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ। ନୂଆ ମାନେ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରିବେ। ଦୁଃଖୀର ଦୁଃଖ ଟିକେ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ଭଲ ପାଇବା ଦିଅନ୍ତୁ। ଆଉ ପୁରା ଭିଡ଼ିଓକୁ ଦେଖିକି ମୋତେ ଟିକେ ସପୋର୍ଟ କରିକି ଲାଇକ୍ ଗୋଟେ କରିକି ଟିକେ ଭଲ କମେଣ୍ଟ ଦେଇଦିଅନ୍ତୁ। ମୋ ଛୁଆକୁ ଆଶୀର୍ବାଦ କରନ୍ତୁ, ମୋତେ ନହେଲା ନାହିଁ, ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ମୋର ସମସ୍ତେ ଥାଇକି ବି ମୋତେ ଏତେ କଷ୍ଟ ଦେଇଛନ୍ତି, ଆପଣମାନେ ବିଶ୍ୱାସ କରିପାରିବେ। ମୁଁ ଯଦି ଯେଉଁ କଷ୍ଟ ପାଇଛି ନା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତିକି ମୁଁ କ'ଣ କରିଛି ଯେଉଁମାନଙ୍କ ପାଇଁ ବୋଲି ସେମାନେ ମୋତେ କ'ଣ ତା ଫଳ ଦେଇଛନ୍ତି, ଆପଣମାନେ ଶୁଣିଲେ ନା ଆପଣମାନେ ଆଖିରୁ ନିଶ୍ଚୟ ଲୁହ ବାହାରିଯିବ। କିନ୍ତୁ ମୁଁ ସେଇଟା କହିନି, ଆପଣମାନେ ଯଦି ଚାହିଁବେ ମୁଁ କହିବି। ତ ଚାଲନ୍ତୁ, ଏଇଥିରେ ମୁଁ ଭିଡ଼ିଓଟା ଏଇଠି ମାନେ ମୁଁ ଖାଇବାକୁ ଯାଉଛି। ଯଦି ଚାହିଁଲି ଆଉ ଅଲଗା ଟିକେ ଭିଡ଼ିଓ ବନେଇବାର, ଯଦି ବନେଇଲି ମାନେ ପୋଇ ଶାଗ ଭଜା ହେବ, ଯଦି ବନେଇଲି ତାହେଲେ ଭିଡ଼ିଓ ଆଡ଼୍ କରିବି, ନହେଲେ ତ ପର ଭିଡ଼ିଓରେ ଆଣିଦେବି। ଆପଣମାନେ ଟିକେ ସପୋର୍ଟ କରନ୍ତୁ।
ଦେଖନ୍ତୁ, ମୋ ଗୁଲୁ ପାଇଁ ମୁଁ ପାମ୍ପଡ଼ ଛାଣି ଦେଉଛି। ଆମର ଗାଁରେ ଯେଉଁ ବଢ଼ି ମାନେ ଯେଉଁ ବିରି ପାମ୍ପଡ଼ ପକେଇଥିଲୁ, ସେ ବିରି ପାମ୍ପଡ଼ ଦେଖ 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 ଦେଖ, ପଡ଼ିଯିବ। ଦେଖନ୍ତୁ, ବିରି ପାମ୍ପଡ଼ ଛାଣି ଦେଉଛି ମୁଁ ମୋ ଗୁଲୁ ପାଇଁ। ଅଲରେଡ଼ି ମୁଁ ଛାଣି ସାରିଲାଣି, ଆଉ ଡାବାରେ ରଖିଥିଲେ ମୋ ଗୁଲୁ ଖାଇବ। ଆପଣମାନେ ଯଦି ଖାଇବେ ବ୍ରହ୍ମପୁର ବିରି ପାମ୍ପଡ଼, ତାହେଲେ ଆସନ୍ତୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରିଦିଅନ୍ତୁ। ହେଲା, ଏମିତି ରାଗିକିରି ସେ ଯାଇକି ବସିଲାଣି, କହୁଛି ଆସେ ବସେ, ଏମିତି ମୋତେ କହୁଛି। ମୁଁ ଟିକେ ଛାଣୁଛି, ଟିକେ ରହୁନି, ରାଗି ଯାଉଛି। ଦେଖୁନ ମୋ ପିଲାଟା, ଦେଖନ୍ତୁ, ଗୁଲୁଟା ଖାଇବ। ତାତିରେ ବାପା, ଦେଇକି ଖା, ଦେଖିକି ଖା, ଫୁଙ୍କି ଫୁଙ୍କି ଖା। ଆହୁରି ବଢ଼ିଆ ହେଇଥାନ୍ତା। ଦେଖନ୍ତୁ, ଓଦା ଅଛି, ମାନେ ଶୁଖିନି ତ, ଖରା ହେଉନି, ଖରାଟା ପଳେଇ ଯାଉଛି ସାଙ୍ଗେ ସାଙ୍ଗେ। ଶୁଖିନି ବୋଲି ମୁଁ ଟିକେ ଛାଣିଦେଲି କମ୍, ଆହୁରି ଅଛି, ପରେ ଛାଣିବା ଟିକେ ଶୁଖିଲା ପରେ। ଏବେ ଟିକେ ଭାତ ମାନେ କରିଦେଲେ, ବଳିଥିଲେ ବି ଖାଇବ କୋଉ, ଭାତ ଡାଲି କରିଦେଲେ ବି, ସେଥିପାଇଁ ବୋଲି ଅଳ୍ପ ମୁଁ
ଆଙ୍କ କେତେଟା ବାହାରିଲାଣି କାଲି ଜଣା ପଡ଼ିବ।
ତାକୁ କହିଲି ଲୋଟା ପକା, ଚଢ଼ୁଆ ନେଇ ପକା ବୋଲି, ଗୋଡ଼ ପାଇଲାନି ବୋଲି ଟେବୁଲ ଯାଇକିରି ଗୋଡ଼ ଏ ପାଣି ଲାଗେ ନା, ଟେବୁଲ ପକେଇକିରି ନେଇକି ସେଠି ରଖୁଛି। ଦେଖୁଛନ୍ତି ସୁନା ପିଲାଟା। ନେଇ ରଖିଦେଇକି ପଳେଇଆ, ସେ ରଖିଦେଇକି ପଳେଇଆ, ତୋତେ କହିଲି ରଖିଦେଇ ଚାଲେ, ପାଣି ଲାଗେ ନା, ଚାଲେ, ଥଣ୍ଡା ହେଲାଣି, ଥଣ୍ଡା। ଏ ତୁ ଚୁପ୍, ତୁ ଚୁପ୍, ଚୁପ୍, ତୁ ଚୁପ୍। ତୁ ଚୁପ୍। ରାଗିକି ପଳେଇଲା ସିଆଡ଼େ।